ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ୱାର୍କବୁକ୍ର ଯେଉଁ ମ୍ୟାଥ୍ ୱାର୍କବୁକ୍ ଦିଆହେଇଛି ତୁମକୁ, ଗଣିତ କାର୍ଯ୍ୟପୁସ୍ତିକା ବହିର ଦିବସ 1, ଶିକ୍ଷଣ ଫଳାଫଳ 102, 1ରୁ 9 ସଂଖ୍ୟକ ବସ୍ତୁକୁ ଗଣିବା। ତ କାର୍ଯ୍ୟ 1ରେ କ'ଣ ଦିଆହେଇଛି? ଅଭିନୟ ସହ ଆବୃତ୍ତି, ସଂଖ୍ୟା ନାମ ସହ ପରିଚୟ, ଆକୁ ଆମେ ପଢ଼ିବା। ତ ଚାଲ ଦେଖିବା ପ୍ରଶ୍ନ କ'ଣ ଦିଆହେଇଛି। ଏଠି ଦେଖ, କାର୍ଯ୍ୟ କରିବାର ସୂଚନା ଦିଆହେଇଛି। ପିଲାମାନଙ୍କୁ you ଆକୃତିରେ ଠିଆ କରାଇ ନିମ୍ନ ଲିଖିତ ଗୀତଟିକୁ ଅଙ୍ଗଭଙ୍ଗୀ କରି ଗାଇବେ ଓ ପିଲାମାନଙ୍କୁ ଅଙ୍ଗଭଙ୍ଗୀ ସହ ଗାଇବାକୁ କହିବେ। ଏହାପରେ ପିଲାମାନେ କାର୍ଯ୍ୟଫର୍ଦ୍ଧ 1.1 ପୂରଣ କରିବେ। ହଉ, ତ ଦେଖ ଗୀତ ଦିଆହେଇଛି। ଗୀତ କ'ଣ ଦିଆହେଇଛି? ଗୀତଟିକୁ ଆମେ ପଢ଼ିବା। କ'ଣ ଅଛି ନା, ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥୀ, ତିନି ତାଙ୍କର ପଛରେ ଗଲା, ବାଘ ଦେଖିଲା ବାଟେ। ତାପରେ ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିନ ହସୁଥିଲା ଦୋଳି ଖେଳି ତା ଡାଳେ, ସାତ ନାଚିଲା ଘୁଙ୍ଗୁଡ଼ି ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, ଦଶ ମାଇଲା କାତ। ତ ଗୀତଟିକୁ ତମେ ମନେ ରଖିବ, ପଢ଼ିବ ଏବଂ ମନେ ରଖିବ। ତାପରେ ଆମେ ଯିବା କାର୍ଯ୍ୟଫର୍ଦ୍ଧ 1.1। ପ୍ରଶ୍ନ କ'ଣ ଦିଆଯାଇଛି ଦେଖ, ଏକ ମେଳ ଏକ ଏକ ମେଳକ। ଆଚ୍ଛା, ଏକ ଏକ ସହିତ ଆମେ ମିଶାଣ କରିବା, ମାନେ ଯୋଡ଼ିବା। ବାମ ପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼। ହଉ, ଆମେ ଯୋଡ଼ିବା। ଏଠି ଦେଖ, ଯେପରି ଦିଆହେଇଛି, ଏ ଯୋଉ ଯୋଡ଼ା ହେଇଛି, ତମେ ମଧ୍ୟ ଏମିତି ଯୋଡ଼ିବ। ଆ ସହିତ ଆକୁ ଯୋଡ଼ିଦବ, ଆ ସହିତ ଆକୁ ଯୋଡ଼ିଦବ, ଆ ସହିତ ଆକୁ ଯୋଡ଼ିବ, ଆ ସହିତ ଆକୁ ଯୋଡ଼ିଦବ। ତାପରେ ତଳେ ଦେଖ ଆହୁରି ଚିତ୍ର ଦିଆହେଇଛି, ଆକୁ ଆକୁ ଯୋଡ଼ି ଦିଅ, ଆ ସହିତ ଆକୁ ଯୋଡ଼ିଦବ, ଆ ସହିତ ଆକୁ ଯୋଡ଼ିଦବ। ଏକ ଏକ କରି କୁହାହେଇଛି ନା, ତ ଏକ ଏକ କରିକି ଆମେ ଯୋଡ଼ିବା। ଯୋଡ଼ିଦେଲେ ତାପରେ ତଳେ ଯୋଉ ଚିତ୍ର ଦିଆହେଇଛି ଆକୁ ମଧ୍ୟ ଆମେ ଯୋଡ଼ିବା। ଆ ସହିତ ଆକୁ ଯୋଡ଼ିଦିଅ, ଆ ସହିତ ଆକୁ ଯୋଡ଼ିଦିଅ, ଏମିତି ଏକ ଏକ ମେଳକ କର। ସବୁ ନିଜେ କରିପାରିବ, ଏକଦମ ଇଜି ଅଛି। ତାପରେ ଯୋଉ ଚିତ୍ର ଦିଆହେଇଛି ଆକୁ ମଧ୍ୟ ଯୋଡ଼ିଦିଅ, ଏମିତି କରିକି ସବୁ ଯୋଡ଼ିଦବା ଆମେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜଲ୍ଦି ଜଲ୍ଦି ଯୋଡ଼ିଦିଅ, ହେଲା। ତାପରେ ଏ ଯୋଉ ଜୋତା ମୋଜା ଅଛି ଆକୁ ମଧ୍ୟ ଆମେ ଯୋଡ଼ିଦବା। ଆକୁ ଏମିତି ଆମେ ଯୋଡ଼ିଦବା। ତାପରେ କାର୍ଯ୍ୟଫର୍ଦ୍ଧ 1.2 ଦିଆହେଇଛି। ଦେଖ, 1.2ରେ ଦିଆହେଇଛି କ'ଣ ନା, 1ରୁ 9 ପର୍ଯ୍ୟନ୍ତ ପରିମାଣ ଓ ସଂଖ୍ୟା ସୂଚକ ଆମେ ପଢ଼ିବା। ପ୍ରଶ୍ନ କ'ଣ ଦିଆହେଇଛି? ପ୍ରଶ୍ନ ଦିଆହେଇଛି ବାମ ପଟେ ଥିବା ବସ୍ତୁ ଗୁଡ଼ିକୁ ଗଣ ଓ ଡାହାଣ ପଟେ ଲେଖ। ବାମ ପଟେ ଯୋଉ ବସ୍ତୁ ଗୁଡ଼ିକ ଦିଆହେଇଛି, ଏଇଠି ଯୋଉ ପତ୍ର ଦିଆହେଇଛି, ତାପରେ ଏଇଠି ଯୋଉ ବଲ୍ ଦିଆହେଇଛି, ତାପରେ ଦିଆହେଇଛି ରବର, ତାକୁ ଆମେ ଗଣିବା ଏବଂ ଲେଖିବା। ତ ଦେଖ ପିଲା, ଏଠି ଦିଆହେଇଛି 1 ଅଛି, 1 ଯେମିତି ଲେଖା ହେଇଛି ତମେ ବି ସେମିତି ଲେଖିବ। ଏଇ ଯୋଉ ତୀର ଚିହ୍ନ ମାଧ୍ୟମରେ ବୁଝେଇ ଦେଇଛନ୍ତି ଦେଖ, ଏମିତି ତମେ ଆଣିବ। ଏଇ ଯୋଉ ଡଟ୍ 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 ଦିଆହେଇଛି ଆ ଉପରୁ ତମେ ଏମିତି ଗାରେଇବ, ସବୁ ଏମିତି କରିବ। ତାପରେ 2 ଦିଆହେଇଛି, 2 ଉପରେ ଥିବା ଡଟ୍ ଡଟ୍ ଉପରେ, 2ରେ ଯୋଉ ଡଟ୍ ଡଟ୍ ଦିଆହେଇଛି ତା ଉପରେ ଏମିତି ଗାର ଦବ। ସବୁକୁ ଏମିତି କରିବ, ହେଲା। ମୁଁ ଯୋଉ ଛାଡ଼ି ଦେଇଛି, ଏଇ ଯୋଉ 1 1 ଛାଡ଼ି ଦେଇଛି, 2 2 ଛାଡ଼ି ଦେଇଛି, ତମେମାନେ କରିବ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ସବୁ କିଛି କରୁନି। ତାପରେ ଦେଖ 3, ଏଠି 3 ଲେଖା ହେଇଛି, ତମେ ଏଠି 3କୁ ଏମିତି କରିବ, ଏମିତି ଗାରେଇବ। ତାପରେ ସଂଖ୍ୟା 4 ଦିଆହେଇଛି, 4କୁ ମଧ୍ୟ ଏମିତି ଲେଖିବ। ତମେ ପିଲେ ସବୁ ଲେଖିବ, ହେଲା କି? ଏମିତି 4କୁ 4 4 4 ଏମିତି ଲେଖିଦବ, ସବୁ ପୁରା ଡଟ୍ ଡଟ୍ ଉପରୁ ଗାରେଇବ, ସୁନ୍ଦର କରିକି ଲେଖିଦବ। ତାପରେ ଦେଖ 5 ଲେଖା ହେଇଛି, 5କୁ ମଧ୍ୟ ଏମିତି ଲେଖିବ। ଏଇ ଯୋଉ ତୀର ଚିହ୍ନ ଦିଆହେଇଛି, ତୀର ଚିହ୍ନ ଦେଖିକି ସେଇ ହିସାବରେ ନବ, ହେଲା, ଏମିତି ଗାରେଇବ। ତାପରେ 6, 6 ଲେଖା ହେଇଛି, 6କୁ ମଧ୍ୟ ଗାରେଇବ, ଏମିତି ଏମିତି ଗାରେଇବ, ହେଲା। ତ ଏଇ ଯୋଉ ଡଟ୍ ଡଟ୍ ଦିଆହେଇଛି, ଡଟ୍ ଡଟ୍ ଉପରୁ ଗାରେଇବ। ଆଉ ଯେତିକି ବଞ୍ଚିଛି ତମେ ନିଜେ କରିବ, ବୁଝିହେଲା କି? ତାପରେ 7, 7କୁ ମଧ୍ୟ ଏମିତି ଗାରେଇବ।
ନିଜେ ଏମିତି ଗାରେଇ ଦିଅ। ତାପରେ 8, 8କୁ କ'ଣ କରିବ? ଏଇ ତଳୁ ଉପରକୁ ନବ, ଡଟ୍ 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 ଦିଆହେଇଛି, ତା ଉପରୁ ନବ। ତାପରେ 9, 9କୁ ମଧ୍ୟ ସେମିତି କରିବ। ବୁଝିହେଲା? ହଉ, ତାପରେ ଆମେ ଯିବା ପରବର୍ତ୍ତୀରେ କ'ଣ ଦିଆହେଇଛି ଦେଖ। କାର୍ଯ୍ୟଫର୍ଦ୍ଧ 3, କାର୍ଯ୍ୟଫର୍ଦ୍ଧ 1.3, ସରି 1.3ରେ ଦିଆହେଇଛି ମୁଁ ଯେତେ ମୋର ସେତୋଟି ଘରେ ରଙ୍ଗ ଦିଅ। ହଉ, ଏଠି କେତେ ଅଛି ରେ ପିଲାମାନେ? ଏଠି କେତେ ଲେଖା ଅଛି? 3 ଅଛି। ତ 3ଟି ଘରେ ରଙ୍ଗ କରିବ। ମୁଁ ଯେମିତି କରିଦଉଛି ତମେ ସେମିତି କରିବ। ହଉ, ତ ପିଲାମାନେ ଏଠି ଯୋଉ ଦେଖ 3 ଲେଖା ହେଇଛି, ମୁଁ କେତେ ଲେଖିଲି? ସରି, ମୁଁ ତିନିଟାକୁ ରଙ୍ଗ ଦେଲି। ତାପରେ ଏଠି ଲେଖା ହେଇଛି 2, ମୁଁ 2ଟି ଘରେ ରଙ୍ଗ ଦେଲି। ତମେ ଏଇଭଳି ଭାବରେ ରଙ୍ଗ ଦବ। ତାପରେ ଦେଖ 4 ଲେଖା ହେଇଛି, 4ଟା ଘରେ ରଙ୍ଗ ଦେଇଛି। ତାପରେ 7 ଲେଖା ହେଇଛି, ଏଠି 7 ଲେଖା ହେଇଛି ନା, 7ଟି ଘରେ ରଙ୍ଗ ଦିଆହେଇଛି। ଦେଖ 1, 2, 3, 4, 5, 6, 7। ତାପରେ ଦେଖ 1 ଲେଖା ହେଇଛି, ଗୋଟିଏ ଘରେ ରଙ୍ଗ ଦିଆହେଇଛି। ତାପରେ 5 ଲେଖା ହେଇଛି, 5ଟି ଘରେ ରଙ୍ଗ ଦିଆହେଇଛି। ତାପରେ 9 ଲେଖା ହେଇଛି, 9ଟି ଘରେ ରଙ୍ଗ ଦିଆହେଇଛି। ଏମିତି ରଙ୍ଗ ଦବ। ତାପରେ 8 ଲେଖା ହେଇଛି, 8ଟି ଘରେ ରଙ୍ଗ ଦିଆହେଇଛି। ତାପରେ 6 ଲେଖା ହେଇଛି, 6ଟି ଘରେ ରଙ୍ଗ ଦିଆହେଇଛି। ତ ପିଲାମାନେ ଏହିପରି ଭାବରେ ତମେ କରିବ। ତ ଏତିକିରେ ସରିଲା ତମର ଦିବସ 1ର। ଦିବସ 1ରେ ଯେତିକି କାର୍ଯ୍ୟଫର୍ଦ୍ଧ ଥିଲା ସବୁ ସରିଲା। ତ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching. ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ।